ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଆପଣ ଦେଖୁଥିବେ ସକାଳଟାରୁ ମୁଁ କ'ଣ ଏତେ ସବୁ ଜିନିଷ ଥୋଇ ଦେଇଛି। ଆକ୍ଚୁଆଲି ମୁଁ କଟାକଟି କରିକି ସବୁ ରେଡ଼ି କରିଦେଇଛି। ତ ଏଠି ମୁଁ କ'ଣ କରିଛି, ତ ଦୁଇଟା ପିଆଜକୁ ମୁଁ ଏଠି ପୁରା ଫାଇନାଲି ଚପ୍ କରିଦେଇଛି, ଆପଣ ଦେଖିପାରୁଥିବେ। ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପୁରା ଏମିତି ଚପ୍ କରିଦେଇଛି। ଆଉ ତିନିଟା ଟମାଟୋ ନେଇକି ମୁଁ ଏମିତି ଚପ୍ କରିଦେଇଛି। ତ ତା ସହିତ ଏବେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସକୁ ଯିବା ହାରି। ଆମର କ୍ୟାପ୍ସିକମକୁ ମୁଁ ଏମିତି ଡାଇସ୍ ଭଳିଆ କଟ୍ କରିଦେଇଛି, କଟ୍ କରିକି ଧୁଆ ଧୁଇ କରିକି ରେଡ଼ି କରିଦେଇଛି। ତା ସହିତ କର୍ନ ନେଇଛି ଦୁଇଟା ବଡ଼ ସାଇଜ୍ର କର୍ନ ନେଇଥିଲି ଆପଣ। ତାପରେ ତାକୁ ମୁଁ ଏମିତି ଛଡ଼େଇ ଦେଇଥିଲି। ଆପଣ ଚାହିଁଲେ ସୁଇଟ୍ କର୍ନ ବି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି କ'ଣ କରିଥିଲି ନା ଟିକେ ୱାର୍ମ ୱାଟରରେ କାଜୁ 10-12ଟା ଭଳିଆ ଏମିତି ଭିଗେଇକି ରଖିଦେଇଥିଲି। ତ ଏଠି ଆମେ କ'ଣ କରିବା, କାଜୁକୁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଏଥିରେ ଆମର କାଜୁକୁ ପକେଇଦେବା। ତା ସହିତ ମୁଁ ଏଠି ପକାଉଛି ଗୋଟେ ହାଫ୍ କପ୍ର ଦହି। ତ ଦହି ଆଉ କାଜୁ ହିଁ ଆମର ତରକାରୀର ମେନ୍ ଫ୍ଲେଭର ଏନହାନ୍ସ କରିବେ। ତେଣୁକରି ଏ ଦୁଇଟାକ ଷ୍ଟେପ୍ରୁ ଆପଣ ଚାହିଁଲେ କାଜୁକୁ କ୍ୟାନସଲ୍ କରିପାରିବେ, କିନ୍ତୁ ଦହିଟାକୁ କ୍ୟାନସଲ୍ କରିବେନି। ଅଥେଣ୍ଟିକ୍ ମହାରାଷ୍ଟ୍ରରେ ଯେଉଁଟା ବନେ ସେଇଟା ମୁଁ ଆଜି ଆପଣଙ୍କୁ ଶିଖଉଛି, ତ ଆପଣ ସେଇଭଳିଆ ଟ୍ରାଏ କରିବେ, କିଛି ଜିନିଷ ସ୍କିପ୍ କରିବାକୁ ଚାହିଁବେ। ମୁଁ ମିନିମମ୍ରୁ ମିନିମମ୍ ଜିନିଷ ୟୁଜ୍ କରିବାକୁ ଟ୍ରାଏ କରୁଛି, ତ ଆପଣ ସେଇଭଳିଆ ଟ୍ରାଏ କରିବେ। ତ ୟାକୁ ଆମେ କ'ଣ କରିବା, ଫାଇନାଲି ପେଷ୍ଟ କରିଦେବା। ତ ଏଠି ଆମେ ଗୋଟେ ଚଢ଼େଇଦେବା ହାଣ୍ଡି। ହାଣ୍ଡିରେ ଟିକେ ପାଣି ଅଛି, ମୁଁ ହେଲେ ମଜାମଜି କଲି ତ, ତେଣୁକରି ଏ ପାଣି ଟିକେ ମରିବାକୁ ଦେବା। ତାପରେ ଆମେ ଏଠି ପକେଇବା, ଏଠି ମୁଁ ପକେଇ ଦେଉଛି ଗୋଟେ ବଟର। ତା ସହିତ ବଟର ନ ଜଳିଯାଉ ସେଥିପାଇଁ ମୁଁ ପକାଉଛି ଗୋଟେ ଟେବୁଲ ସ୍ପୁନ୍ର ତେଲ। ତେଲ ଏଠି ଗରମ ହଉ ହଉ ମୁଁ ଏଠି ପକେଇଦେବି ଗୋଟେ ବଡ଼ ଚାମଚର ଜିରା। ତା ସହିତ ମୁଁ ଏଠି ନେଇଛି ଯୋଡ଼େ, ସରି, ଗୋଟେ ଷ୍ଟିକ୍ର ସିନାମନ୍ ଷ୍ଟିକ୍, ଆଉ ଦୁଇଟା ଲବଙ୍ଗ ନେଇଛି, ଆଉ ଗୋଲମରିଚ 3 ପିସ୍ ନେଇଥିଲି। ତା ସହିତ ମୁଁ ପକେଇଦେବି ଗୋଟେ ତେଜପତ୍ର। ତାକୁ ଆମେ ଭଲ ଭାବରେ ତଡ଼କେଇ ଦେବା। ଫ୍ଲେମ୍କୁ ରଖିବେ ମିଡ଼ିୟମରେ। ତା ସହିତ ଭଲକରି ତଡ଼କି ଆସିଲା ବେଳକୁ ଆମେ ଏଠି ପକେଇଦେବା ଆମର ପ୍ରିପେୟାର୍ଡ ଚପ୍ଡ ଓନିଅନ୍। ତ ଆମକୁ ଓନିଅନ୍କୁ ସେତିକବେଳେ ଯାଇ, ମାନେ ପିଆଜକୁ ସେତିକବେଳେ ଯାଇ ଭାଜିବାର ଅଛି ଯେତେବେଳେ ଯାଇ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ତ ଆମେ ଭଲ ଭାବରେ ପିଆଜକୁ ଆଗ ଘାଣ୍ଟି ଦେବା। ତ ଦେଖିପାରୁଥିବେ ମୋର ପିଆଜର କଲର୍ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଫ୍ଲେମ୍କୁ କରିଦେବା ଲୋ ମିଡ଼ିୟମ୍। ଏଠି ଆଡ଼୍ କରିଦେବା ଆମର ଗାର୍ଲିକ୍, ଜିଞ୍ଜର ଆଉ ଗ୍ରୀନ୍ ଚିଲିର ଯେଉଁଟା ଆମେ ଚପ୍ କରିକି ରଖିଥିଲେ, ତାକୁ ବି ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟର୍ କରିଦେବା। ତ ଦେଖିପାରୁଥିବେ ମୋର ଅଦା ରସୁଣ ବି ଟିକେ ଭଲ ଭାବରେ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ମସଲା। ମସଲାରେ ମୁଁ ଫାର୍ଷ୍ଟ ପକେଇବି ଗୋଟେ ଟେବୁଲ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ red chilli powder, normal red chilli powder ଗୋଟେ ଛୋଟ ଚାମଚର। ତା ସହିତ ପକେଇବି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଛୋଟ ହାଫ୍ ଟି ସ୍ପୁନ୍ର ହଳଦୀ। ଏତିକି ମୁଁ ପକେଇକି ୟାକୁ ଭଲ ଭାବରେ ଷ୍ଟର୍ କରିଦେବି। ଆଉ ମସଲା ଯେମିତି ଆମର ନ ଜଳିଯାଉ ସେଥିପାଇଁ ମୁଁ ଏଥିରେ କ'ଣ ଦେବି ନା ଟିକେ ଗରମ ପାଣି। ଆପଣଙ୍କୁ ମୁଁ ସବୁବେଳେ କହିଛି, ଯେତେବେଳେ ଆପଣ ଖାଇବା ବନଉଛନ୍ତି, ଯଦି ତରକାରୀ ବନଉଛନ୍ତି କି କିଛି ବି ବନଉଛନ୍ତି, ଯଦି ଗରମ ପାଣି ଦେଉଛନ୍ତି ତାହେଲେ ୟାର ଫ୍ଲେଭର ମରିନଥାଏ। ଯଦି ଥଣ୍ଡା ପାଣି ଦେଉଛନ୍ତି ତାହେଲେ ସେଇଠି କୁକ୍ ଷ୍ଟପ୍ ହେଇଯାଉଛି, ତ ଆପଣଙ୍କୁ ପୁଣି ଥରେ ଫ୍ଲେଭର ତାର ଆଣିବାକୁ ବହୁତ ଟାଇମ୍ ଲାଗିଯାଏ। ତେଣୁକରି ରାନ୍ଧୁଥିବା ଖାଇବାରେ ସବୁବେଳେ ଗରମ ପାଣି ଦେବାକୁ ଟ୍ରାଏ କରିବେ। ଏଠି ଗରମ ପାଣି ଦେଇକି ମୁଁ ଟିକେ ଭଲ ଭାବରେ ୟାକୁ ମସଲାକୁ ତା କଞ୍ଚା ଅଂଶ ମାରିଦେବି। ତ ଏଠି ଦେଖିପାରୁଥିବେ ମସଲା ବି ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ କରିଦେବା ପୁରା ଲୋ। ତ ଲୋ ଫ୍ଲେମ୍ରେ ହିଁ ଆମେ ପକେଇବା ଆମର ଟମାଟୋ, ଯେଉଁଟା ଆମେ ଫାଇନଲି ଚପ୍ କରିଥିଲେ। ତା ସହିତ ଆମେ ଏଠି ପକେଇବା ଆମେ ଯେଉଁ ଦହି ଆଉ କାଜୁର ପେଷ୍ଟ ବନେଇଥିଲେ, ତ ଏଇଠି ପକେଇଦେବା ଆଉ କଣ୍ଟିନ୍ୟୁଅସ୍ ଷ୍ଟର୍ କରି ଚାଲିବେ, ନହେଲେ ଦହିରେ ଦାନା ଆସିଯିବ, ମାନେ ଯେଉଁଟାକୁ ଆପଣ କହୁଛନ୍ତି ଦହି ଫାଟିଯିବ। ତେଣୁକରି ସେଇ ଅନୁସାରେ ଆପଣ ଏଠି କ'ଣ କରିବେ, ଚଲେଇ ଚାଲିବେ। ଯେହେତୁ ମୁଁ ଦହିକି ପୁରା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପୁରା ପତଳା ହେଇଯାଇଛି, ତ ଏଥିରେ ଦାନା ନ ଆସିବାର ସମ୍ଭାବନା ଅଛି। ତଥାପି ଆମେ ରିସ୍କ ନ ନେଇକି ଆମେ ଭଲ ଭାବରେ ଫେଣ୍ଟି ଦେବା। ଆପଣ କହିବେ, ଭାଇ ଟମାଟୋ ତ ଗଲା, ତା ଭାଇ କୁଆଡ଼େ ଗଲା? ତା ଭାଇ ନିଶ୍ଚିନ୍ତ ପକାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଏଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ର ଲୁଣ ପକାଇ ଦେଇଛି, କାହିଁକିନା ଆମେ ପ୍ରଥମରୁ ଲୁଣ ୟୁଜ୍ କରିନାହିଁ ଏତେବେଳେ ଯାଏଁ। ତେଣୁକରି ଆମେ ଏଠି ଲୁଣ ପକାଇକି ଭଲ ଭାବରେ ଫେଣ୍ଟି ଦେବା, ଯେତେବେଳେ ଯାଏଁ ଆମର ଟମାଟୋରୁ ତେଲ ବାହାରି ନ ଆସିଛି। ସବୁ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଗ୍ୟାସ୍ ବନ୍ଦ କରିଦେବେ। ଯେତେବେଳେ ଦହି ଆଉ ଟମାଟୋ ପୁରା ଭଲ ଭାବରେ ମିକ୍ସ ହେଇଯିବ, ସେତେବେଳକୁ ଆପଣ ଗ୍ୟାସ୍ ଲଗେଇକି ଭଲ ଭାବରେ ଇଏ କରିପାରିବେ। କିନ୍ତୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଦହିଟାକୁ, ସେଥିପାଇଁ ବୋଲି ମୋର ଇଏ ଛିଡ଼ିଲା ନାହିଁ। ଏଠି ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ତେଲ ବାହାରି ଆସୁଛି, ତ ପାଣି ବି ଭଲ ଭାବରେ ମରିଯାଇଛି। ଆପଣ ଜାଣିପାରୁଥିବେ ଟେକ୍ସଚରରୁ ମୋର। ମୁଁ ପାଖାପାଖି ଏଇ ଷ୍ଟେଜଟା ହିଁ ଟିକେ ଟାଇମ୍ ଲାଗେ, ପାଖାପାଖି 15ରୁ 20 ମିନିଟ୍ ଭଳିଆ ମୁଁ ୟାକୁ ଷ୍ଟର୍ କରି କରି ଏମିତି ଇଏ କରିଛି। ତାପରେ ତାକୁ ଘୋଡ଼େଇ ଦେଇଥିଲି। ଏବେ ମୋର ବଢ଼ିଆ ଭାବରେ ଟେକ୍ସଚର ପଳେଇ ଆସିଛି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା, ଆଡ଼୍ କରିବା ଗରମ ପାଣି ଟିକେ। ପାଖାପାଖି 1 କପ୍ ଭଳିଆ ମୁଁ ଗରମ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ ଆଡ଼୍ କରିବେ। ତା ସହିତ ଆମେ ଯେହେତୁ କଞ୍ଚା କର୍ନ ନେଉଛେ, ତ ଏଠି ଆମେ ସବୁ କର୍ନ ପକେଇକି ତାକୁ ଗୋଟେ ଭଲ ଭାବରେ ବଏଲ୍ ଆଣିବା। ତ ତରକାରୀ ଏତେ ବଢ଼ିଆ ଦେଖାଯାଉଛି, ଦେଖାଯିବା ସହିତ ଏତେ ବାସ୍ନା ଆସୁଛି, ଆପଣ କଲେ ହିଁ ଗୋଟେ ଥର ଜାଣିପାରିବେ। ତ ମୋର ତ ଲାଳ ବାହାରିଲାଣି, ମୁଁ ଆଉ ବେଶୀ କଥାବାର୍ତ୍ତା କରୁନି, କାହିଁକିନା ଲାଳ ପଡ଼ିବ, ବହୁତ ଜଣ ଖାଇବେ। ତେଣୁକରି ମୁଁ ଏଠି କିଛି କହୁନି, ଆପଣ ଦେଖିପାରୁଥିବେ, ଖାଲି ମୁଁ ବୁଲେଇବାରୁ ହିଁ ଜାଣିପାରୁଥିବେ କେମିତି କନସିଷ୍ଟେନ୍ସି ମୁଁ ରଖିଛି। ଆପଣ ସେଇ ଅନୁସାରେ ରଖିପାରିବେ। ତ ଏ ଷ୍ଟେଜ୍ରେ ଆମେ କ୍ୟାପ୍ସିକମ୍ ପକେଇବାନି ଯେତେବେଳେ ଯାଏଁ ଗୋଟେ ବଏଲ୍ ନ ଆସିଛି। ତ ବଏଲ୍ ପୂର୍ବରୁ ଆମେ କ'ଣ କରିବା, ୟାକୁ ଘୋଡ଼େଇ ଦେବା ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ମୋର ଭଲ ଭାବରେ ବଏଲ୍ ଆସିଯାଇଛି। ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଏଲ୍ ନେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମୋର ଏଠି କର୍ନ ଦେଖିପାରୁଥିବେ, ବଢ଼ିଆ ଭାବରେ ବଏଲ୍ ହେଇକି ଫୁଲି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆଡ଼୍ କରିଦେବା ଆମର କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏମିତି ଡାଇସ୍ ଟାଇପ୍ର କଟ୍ କରିବେ, ଯେଉଁଥିରେ କି ଆମର ତରକାରୀର ସୁନ୍ଦରତା ବଢ଼ିଯିବ। ଆଉ ୟା କ୍ୟାପ୍ସିକମ୍ ପକେଇକି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମେ 5 ମିନିଟ୍ ଭଳିଆ ଷ୍ଟୋର୍ କରିଦେବା, ଯେମିତି କ୍ୟାପ୍ସିକମ୍ ଟିକେ ବଏଲ୍ ହେଇଯିବ ଆଉ ତାର କ୍ରଞ୍ଚ ମେଣ୍ଟେନ୍ ରହିବ। ତ ୟା ସହିତ ଆମେ ପକେଇଦେବା ଏଠି ଚପ୍ କରିଥିବା ଧନିଆ ପତ୍ର। ତା ସହିତ ମୁଁ ପକେଇଦେବି ଗୋଟେ ହାଫ୍ ଟି ସ୍ପୁନ୍ର ଗରମ ମସଲା। ଆଉ ଏଠି ଆମକୁ କିଛି ପକେଇବାର ନାହିଁ। ୟାକୁ ଭଲ ଭାବରେ ଷ୍ଟୋର୍ କରିଦେବା ଆଉ ଆମେ ଗୋଟେ ବଏଲ୍ ଆଣିଦେବା। ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ହାଇ ଫ୍ଲେମ୍ରେ କଲେ ଆପଣଙ୍କର ତରକାରୀ ନଷ୍ଟ ହେଇପାରେ। ନଷ୍ଟ ମାନେ ଫ୍ଲେଭର ସେମିତି ଆସିବନି ଯେମିତି ମୋ ତରକାରୀରେ ଆସିଛି। ଆପଣ ଏଇ ଷ୍ଟେଜ୍ରେ ଟିକେ ଟେଷ୍ଟ କରିକି ଲୁଣ ବି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ବଏଲ୍ ପଳେଇ ଆସିଛି। ଏଠି ଆମେ ଆଉ ବେଶୀ ସମୟ ୟାକୁ ରଖିବାନି ଗ୍ୟାସ୍ ଉପରେ, କାହିଁକିନା ଆମେ ଯେତେ ସମୟ ୟାକୁ ରଖିବା ସେ ସେତେ ବଏଲ୍ ହେଇ ହେଇକି କ୍ୟାପ୍ସିକମ୍ ବି ସିଝିଯିବ। ତେଣୁକରି ଯେଉଁଟା ଆମକୁ ଭଲ ଲାଗିବନି, ତେଣୁକରି ଆମେ ଏଠି ଗ୍ୟାସ୍ ବନ୍ଦ କରିବା। ତ ଚାଲନ୍ତୁ କରିବା ସର୍ଭ। ମୁଁ ସର୍ଭ କରୁଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ତା କଲର୍, ତା କନସିଷ୍ଟେନ୍ସି ଆଉ ଟେଷ୍ଟ ତ କହିଲେ ନ ସରେ, ବାସ୍ନା ଆଉ କ'ଣ କହିବି। ତ ଏମିତି ସର୍ଭ କରିକି ଯେତେବେଳେ ୟା ସହିତ କ'ଣ ଖାଇବା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣ ୟା ସହିତ ତ ଚାହିଁଲେ ବି ପୁରୀ, କୁଲଚା, ନାନ୍, ରୁଟି, ପରଠା ସବୁ ଖାଇପାରିବେ। କିନ୍ତୁ ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ଏଇ ନିଅନ୍ତୁ, ବିଲକୁଲ ତିଆରି ହେଇଯାଇଛି ମୋର କର୍ନ କ୍ୟାପ୍ସିକମ୍ ତରକାରୀ, ଯେଉଁଟାକି ମହାରାଷ୍ଟ୍ରର ବହୁତ ଫେମସ୍ ଡିସେସ୍। ଆପଣ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ଆଉ ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି, ଆପଣ ମାନେ ଗୋଟେ ଥର କଲେ ହିଁ ଜାଣିପାରିବେ। ଯଦି ମୋ ଉପରେ ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଗୋଟେ ଥର ଏଇଭଳିଆ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣଙ୍କ ପାଖରେ ବଟର ନାହିଁ, ତାହେଲେ ଆପଣ ସେ ଜାଗାରେ ଘିଅ ୟୁଜ୍ କରିପାରିବେ, ଦେଶୀ ଘିଅ, ନହେଲେ ଖାଲି ତେଲରେ ବି ବନେଇ ପାରିବେ। ଆଉ ଏତେ ବଢ଼ିଆ ଟେଷ୍ଟ ହେଇଛି, ମୁଁ ଆଉ କହିପାରୁନି। ମୁଁ ଯାଉଛି ଖାଇବି, ମୋତେ ଭୋକ ହେଲାଣି। ଯେତେବେଳେ ଆପଣ ଏମିତି ପାଓକୁ ଟିକେ ସେକି ଦେଇକି ଏମିତି ଖାଇବେ, ମୋ ପାଟିରୁ ତ ଲାଳ ବାହାରି ସାରିଲାଣି। ଆପଣଙ୍କର ବି ଯଦି ବାହାରି ସାରିଲାଣି, ତାହେଲେ ଜଲ୍ଦି ଯାଆନ୍ତୁ ବନାନ୍ତୁ। ତ ଆଶା କରୁଛି ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you for watching Sritam Ji Kitchen. Jay Hind, Jay Bharat.